ମାଡ଼ ତତ୍ତ୍ୱରେ ବିଶ୍ୱାସ କରନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। କନକ ନ୍ୟୁଜ୍ର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ ଭାଗ ନେଇ ସେ ଏହା କହିଛନ୍ତି। ସେ ଆହୁରି କହିଛନ୍ତି, ତାଙ୍କ ପିଲାମାନଙ୍କୁ ଦରକାର ନାହିଁ ସଂରକ୍ଷଣ। ଆଉ କ'ଣ କହିଛନ୍ତି ବିଷ୍ଣୁ ସେଠୀ, ଶୁଣନ୍ତୁ।
ତ ଆର୍ଏସ୍ଏସ୍ର କର୍ମୀ ହିସାବରେ ଆର୍ଏସ୍ଏସ୍ କ'ଣ ଆପଣଙ୍କୁ ଏହା ଶିକ୍ଷା ଦେଇଛି ଯେ 28 ଥର ଆପଣ ଜେଲ୍ ଯାଇଛନ୍ତି?
ମୁଁ ମୋ ବୋପା ପାଇଁ କି ମୋ ପାଇଁ କି ମୋ ସ୍ତ୍ରୀ ପାଇଁ କି ମୋ ଛୁଆ ପିଲା ପାଇଁ ଯାଇନି। ମୋ ମାଆର ଭତ୍ତା ହେଇନି ବୋଲି ଯାଇନି।
କ'ଣ ପାଇଁ ଜେଲ୍ ଯାଇଥିଲେ ଆପଣ 28 ଥର?
ଆପଣଙ୍କ ପାଇଁ, ତାଙ୍କ ପାଇଁ। 9 ଜଣ ମରିଗଲେ କ୍ରସ୍ କଣ୍ଟ୍ରି ଇଣ୍ଟରଭ୍ୟୁ ଦଉ ଦଉ, ଜୁନ୍ ମାସ ଖରାର ଦୌଡ଼େଇଲେ ତତ୍କାଳୀନ ଏସ୍ପି। 9 ଜଣ ରାସ୍ତାରେ ମରିଗଲେ। Who is there to object?
ଆପଣ ଅବଜେକ୍ସନରେ କ'ଣ କଲେ?
ହଁ, ନାଇଁ।
କୋଉଠି ନିଆଁ ଲଗେଇଦେଲେ, କାହାକୁ ପୋଡ଼ିଦେଲେ, କାହାକୁ ବାଡ଼େଇଲେ?
ନାଇଁ। ନାଇଁ, ସେ କଥା କରୁନି। ଏସ୍ପିଙ୍କୁ ଖୋଜିଲୁ କୁଆଡ଼େ ଗଲେ। ଏସ୍ପି ଡାକ୍ତରଖାନା ଭିତରେ ଲୁଚିଲେ। ତାଙ୍କ ଗାଡ଼ିକି ଛାଡ଼ିଲୁନି, ସବୁ ଛନ୍ଦା ଛନ୍ଦେଇକି ଶୋଇଗଲୁ, କେସ୍ ହେଲା।
ତ ଏଇ ସବୁ କେସ୍ କ'ଣ 28ଟି କେସ୍ ଆପଣଙ୍କର?
ଆଉ କିଛି ତ କେସ୍ ନାହିଁ।
ହତ୍ୟାକାଣ୍ଡ ନାହିଁ ଆପଣ?
ନା, ରେଳ ହତ୍ୟାକାଣ୍ଡ ଫାଣ୍ଡ କିଛି ନାହିଁ।
ହଁ, ଆଟେମ୍ପ୍ଟ ଟୁ ମର୍ଡର ଥିବ?
ନା, କିଛି ନାହିଁ।
ଆଉ କେବଳ ଏଇ
ମୁଁ କୁକୁଡ଼ା ମାରିନି ମନୋରଞ୍ଜନ, ଏ ହାତରେ ମୁଁ କୁକୁଡ଼ା ମାରିନି, କିନ୍ତୁ ଆଇପିଏସ୍ ଆଇଏସ୍କୁ ମାରିପାରିବି।
ମାରିଛନ୍ତି ନା ମାରିବେ?
ମୁଁ ଷ୍ଟୁଡ଼ିଓର ସବୁ କଥା ସ୍ୱୀକାର କରିବି।
ମାରିଛନ୍ତି?
କହିପାରିବି।
ତ ଆପଣ କ'ଣ ଏଇ ଚାପୁଡ଼ା ମାରିବା ତତ୍ତ୍ୱରେ ବିଶ୍ୱାସ କରନ୍ତି?
ମୁଁ ସେକୁ ପ୍ରବଳ ବିଶ୍ୱାସ କରେ।
ବାଡ଼େଇବାରେ?
ହୁଁ।
ଆପଣ ଦଳିତ ରାଜନୀତିରେ ବିଶ୍ୱାସ କରନ୍ତି?
ନା।
ଦଳିତ ରାଜନୀତି?
I don't want to divide this society in the name of Dalit, name of Jadav, name of so and so.
କିନ୍ତୁ ଏଇ ଦଳିତ ରାଜନୀତି ତ ସବୁବେଳେ ଚାଲିଛି। ରିଜର୍ଭେସନ ହେବା ଉଚିତ କି ନୁହେଁ? ସଂରକ୍ଷଣ ରହିବା ଉଚିତ କି ନୁହେଁ?
Reservation according to economical criteria.
ଅର୍ଥନୀତି।
ବ୍ରାହ୍ମଣଙ୍କ ଭିତରେ ବି ଗରିବ ଅଛନ୍ତି। ଆଜି ବିଷ୍ଣୁ ସେଠୀର ଆଉ ରିଜର୍ଭେସନ କ୍ୟାଟେଗୋରୀ ଆବଶ୍ୟକତା ନାହିଁ।
ଆପଣ ଛାଡ଼ି ଦେଇଛନ୍ତି ରିଜର୍ଭେସନ?
ନା, ମୁଁ ଛାଡ଼ୁନି।
ଛାଡ଼ୁନାହାନ୍ତି କାହିଁକି?
ସମ୍ବିଧାନ ଯେତେବେଳେ ବ୍ୟବସ୍ଥା ଅଛି, ମୁଁ ଦେଖୁଛି ଏଇଟା ରହିଲେ ମୁଁ ସହଜରେ ଜିତିଯିବି, ସେଥିପାଇଁ ମୁଁ ନିର୍ବାଚନ ଲଢ଼ୁଛି। ମୋ ପୁଅ ଝିଅ କେବେ ରିଜର୍ଭ କ୍ୟାଟେଗୋରୀ ନାହାନ୍ତି।
ରିଜର୍ଭ କାଟେଗୋରୀ ନାହାନ୍ତି?
ନା। ଆଜି ପର୍ଯ୍ୟନ୍ତ ମୋ ପୁଅ ଇଞ୍ଜିନିୟର ହେଲାଣି, କେଉଁଠି ରିଜର୍ଭ କ୍ୟାଟେଗୋରୀ କରୁନୁ କି ସ୍କଲାରସିପ୍ ଆଭେଲ୍ କରୁନୁ, କିଛି କରୁନୁ।
ଏଇଟା କ'ଣ ଆପଣ ଭଲ୍ୟୁଣ୍ଟାରଲି, ଇଚ୍ଛାକୃତ ଭାବରେ କରୁଛନ୍ତି ଯେ ଆମେ ରିଜର୍ଭ ନୁହେଁ?
ନା, ଆମର ସକ୍ଷମତା ଯେତେବେଳେ ଅଛି, ସେ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ନେବା ପାଇଁ ଆମକୁ ଆମର କ୍ଷମତା ଅଛି ଆର୍ଥିକ ଭାବରେ, ଆମେ କାହିଁ ତାକୁ ନେବୁ?